ହାପି ଦିୱାଲୀ। ଆପଣମାନଙ୍କୁ ସମସ୍ତଙ୍କୁ, ରାଜ୍ୟବାସୀ, ଭାରତବାସୀ, ପୃଥିବୀବାସୀଙ୍କୁ ଅଭିନନ୍ଦନ। ଏଇଟା ଗୋଟେ ବଡ଼ ପର୍ବ ଆମର। ପୌରାଣିକ ମତରେ ରାମଚନ୍ଦ୍ର ଲଙ୍କାରେ ରାବଣକୁ ହତ୍ୟା କରି ମାରି ଅଯୋଧ୍ୟା ଫେରିଥିଲେ। ଲୋକମାନେ ଦୀପ ଜାଳି, ବାଜା ବଜେଇ, ବାଣ ବଜେଇ, ଭଲ ଖାଦ୍ୟ ଖାଇ, ନାଚି, ଗୀତ ଗାଇ ଏ ଦିୱାଲୀ ପାଳନ କରନ୍ତି। ମା କାଳୀ ବି ଆବିର୍ଭାବ ଏଇ ସମୟରେ ହେଇଥାନ୍ତି। ଏ ସବୁ ଗୁଣ କାଲି ଇଣ୍ଡିଆ ଆମର ଜିତିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆସନ୍ତୁ, ଭାଇଚାରିଆ ଭାବ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ପିଲାମାନଙ୍କୁ ସ୍ନେହ ଦେବା, ଆଉ ଏ ରାଜ୍ୟର ବିକାଶ ପାଇଁ ସମସ୍ତେ ଏକ ହେଇ ଲଢ଼ିବା, ଖୁବ୍ ଭଲ ହେବ। ହାପି ଦିୱାଲୀ। ସେଠି କଂଗ୍ରେସ ଭଲ ପୋଜିସନ୍ ଅଛି, ଆମେ ଫାଇଟ୍ କରୁଛୁ। ଆଉ ଯଦି 5-7 ଦିନ ସମୟ ଦେଇଦେବୁ, କଂଗ୍ରେସ ସେଠି ହେଇଯିବ, ଖୁବ୍ ବଢ଼ିଆ ହେବ, ଏକ ନମ୍ବର ରହିବ। ଆମେ ଥିଲୁ ଥ୍ରୀରେ, ଏଇଟା ସେକେଣ୍ଡକୁ ପଳେଇ ଆଇଲୁଣି।